ନବରଙ୍ଗପୁର ଜିଲ୍ଲାର ରାଇଘର ଉମରକୋଟ ବ୍ଲକରେ ପୁଣି ଥରେ ହାତୀ ଆତଙ୍କ ସୃଷ୍ଟି ହୋଇଛି। କିଛିଦିନ ମଧ୍ୟରେ ପୁଣି ଏଥର ସୀମାନ୍ତ ବ୍ଲକ ରାଇଘର ପାର କରି ଉମରକୋଟ ଅଞ୍ଚଳକୁ ହାତୀମାନେ ପ୍ରବେଶ କରିଛନ୍ତି। ସୂଚନା ଅନୁସାରେ ଉମରକୋଟ ବ୍ଲକର ତହରା ପଞ୍ଚାୟତ ଅଧୀନ ରାମପାର ଗ୍ରାମ ସମୀପରେ ଦୁଇଟି ହାତୀ ଦେଖାଦେଇଛି। ସେମାନେ ମକା ବାଡ଼ ଭିତରେ ପ୍ରବେଶ କରି ଚାଷକୁ ନଷ୍ଟ କରୁଥିବାରୁ ଚାଷୀମାନେ ଭାରି କ୍ଷତିଗ୍ରସ୍ତ ହେଲେଣି। ଏହି ହାତୀମାନେ ଛତିଶଗଡ଼ର ଗାଡ଼ିଆବନ୍ଧ ଅଭୟାରଣ୍ୟରୁ ଆସିଥିବା ସୂଚନା ଗାଡ଼ିଆବନ୍ଧ ଡିଏଫ୍ଓ ରାକେଶ ସିଂ ପରିହାର ପ୍ରଦାନ କରିଛନ୍ତି। ହାତୀକୁ ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇ ଉମରକୋଟ ବନ ବିଭାଗକୁ ଖବର ଦେଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଯଦିଓ ପୂର୍ବରୁ ହାତୀ ଆସିଥିବାରୁ ସତର୍କ ରହିଥିଲେ, କିନ୍ତୁ ପୁଣି ଥରେ ପ୍ରବେଶ କରିବାରୁ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।